ନମସ୍କାର, ନୂତନ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସାହାଡ଼ା ପଞ୍ଚାୟତ ଅଧୀନସ୍ଥ ଦିଶାରୀପଡ଼ା ଗ୍ରାମରେ ପାଣି ସମସ୍ୟାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ଏହି ଅଭିଯୋଗ ନେଇ ସରପଞ୍ଚ ଚନ୍ଦ୍ରାବତୀ କୁମ୍ଭୁରୁକା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ବ୍ଲକ ଜଳବିଭାଗ ଅଧିକାରୀଙ୍କୁ ଅନେକ ଥର ପାଣିର ସମସ୍ୟା ନେଇ ଗୁହାରି କରିଥିଲେ, କିନ୍ତୁ ପଞ୍ଚାୟତରେ ପଇସା ନାହିଁ କହି ଫେରାଇ ଦେଇଥିଲେ। ଏହି ଗ୍ରାମରେ ମାତ୍ର 3ଟି ନଳକୂପ ଅଛି। 2ଟି ନଳକୂପରେ ଦୂଷିତ ପାଣି ବାହାରୁଥିବା ବେଳେ ଗୋଟିଏରେ ଲୁହା ଗୁଣ୍ଡ ପାଣିରେ ମିଶି ବାହାରୁଛି। ଏହି ପାଣି ପିଇ ଅନେକ ଲୋକ ଯକୃତ ଓ ଚର୍ମ ରୋଗରେ ପୀଡ଼ିତ ହେଉଛନ୍ତି। ଖରାଦିନ ହେଲେ ଏହି ନଳକୂପ ମଧ୍ୟ ଶୁଖିଯାଇଥାଏ। ଗ୍ରାମ ପାଖରେ କୌଣସି ନଦୀ ନାଳ ନଥିବାରୁ ପରିଷ୍କାର ପାଣି ମିଳିବା ଏକ ବଡ଼ ସମସ୍ୟା ହୋଇପଡ଼େ। ପ୍ରଶାସନ ଦ୍ୱାରା କୌଣସି ବ୍ୟବସ୍ଥା ନ ହୋଇପାରିବାରୁ ଗ୍ରାମବାସୀମାନେ ଚାନ୍ଦା ଆଦାୟ କରି ବୋରୱେଲ୍ ଗାଡ଼ି ଡାକି ନଳକୂପ ସଫା କରାଇବାକୁ ବାଧ୍ୟ ହେଉଥିଲେ। ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ଦେଇଥିଲେ ସରପଞ୍ଚ, କିନ୍ତୁ ଜିତିଲା ପରେ ଗାଁ ମାଡ଼ୁନାହାନ୍ତି ବୋଲି ଗ୍ରାମବାସୀ ବହୁ ଦୁଃଖର ସହ ମତ ରଖିଥିଲେ।
ରାମଚନ୍ଦ୍ର କୁଟୁରୁକା, ମୋ ଗାଁ ହେଉଛି ଡିସାରପଡ଼ା, ପଞ୍ଚାୟତ ହେଉଛି ସାହାଡ଼ା, ବ୍ଲକ ହେଉଛି ବିଷମକଟକ, ଆମର ହେଉଛି ରାୟଗଡ଼ା ଜିଲ୍ଲା। ଆମର ହେଉଛି ଡିସାରପଡ଼ା ଗ୍ରାମରେ ପାଣିର ଅସୁବିଧା, ବହୁତ ଗୁଡ଼ିଏ ଅସୁବିଧା ଅଛି। ପାଣି ହେଉଛି, ପାଣି ହିଁ ଜୀବନ। ପାଣି ନଥିଲେ ଜୀବନ କିଛି ମୂଲ୍ୟବାନ ହୀନ। ସେଥିପାଇଁ ଆମେ ନିଜେ ଆମେ ଗୋଟେ ଗ୍ରାମବାସୀ ବସିକରି ବୈଠକ କଲୁ ଯେ ଆମର ଗୋଟେ ବୋରିଂଟା କିନ୍ତୁ କରିବା, ବାସ କରିବା ବୋଲିକରି ଆମେ ନିଷ୍ପତ୍ତି ନେଲୁ। ନିଷ୍ପତ୍ତି ନେଲା ପରେ ଗାଁ ବାଲା ସମସ୍ତେ ଏକତ୍ରିତ ହେଇ ପଇସା ଚାନ୍ଦା ହେଇଗଲା। ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟାଟି ଭିତରେ ଚାନ୍ଦା ହେଇଗଲା। ଚାନ୍ଦା ହେଲା ପରେ ବୋରିଂଟା ଆମେ ୱାଶ କଲୁ। ୱାଶ କଲା ପରେ ସରପଞ୍ଚ ମଧ୍ୟ କହିଲେ, ମ୍ୟାଡ଼ାମ୍ ଆମକୁ କିଛି ସାହାଯ୍ୟ କରନ୍ତୁ, ଆମ ଗୋଟେ ବୋରିଂ ଏମିତି ସେମିତି ହେଇଛି ବୋଇଲାରୁ ସରପଞ୍ଚ କ'ଣ କହିଲେ, ଆମେ ଏବେ ତ ମୁଁ କରିପାରିବି ନା, ଲିଷ୍ଟ ପଠେଇବି ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟଟା ପଠେଇଲା ପରେ ବୋରିଂ ଗୋଟେ ଖୋଲିଦେବି। ସେତିକି କହିଲାରୁ ନାଇଁ, ଆପଣ ଚାହିଁଲେ ହେବ, କିଛି ହେବ, ପାଣି ପଇସା ଅଛି ବହୁତ ଗୁଡ଼ିଏ, ପାଣି ପଇସା କୋଉଠି କୋଉଠି ଖର୍ଚ୍ଚ ହେଉଛି, ଆମକୁ ଟିକେ ଖର୍ଚ୍ଚ ପାଇଁ ବୋଲିକି ଇଏ କଲେ ଭଲ ହେଇଥାନ୍ତା ବୋଲିକି କହିଲେ। ସେଥିପାଇଁ ମଧ୍ୟ ନାଇଁ ଏବେ ତ ହେବ ନା, ଆଉ ବର୍ଷେ ପରେ ହେବ ବୋଲିକି ସେ ପ୍ରତିଶ୍ରୁତି ଦେଲେ। ସେଥିପାଇଁ ନାଇଁ ମ୍ୟାଡ଼ାମ୍, ଯେମିତି ହେଲେ ବି ରିକ୍ୱେଷ୍ଟ କଲି ତାକୁ, ନାଇଁ ମ୍ୟାଡ଼ାମ୍ ଯେମିତି ହେଲେ ବି ଆମକୁ କିଛି ହେଲେ ସାହାଯ୍ୟ କର, ଆମେ ଡିସାରପଡ଼ା ଗ୍ରାମବାସୀ ବହୁତ ଅସୁବିଧାରେ ଅଛୁ, ପାଣି ପାଇଁ ଟିକେ ସାହାଯ୍ୟ କର ବୋଇଲାରୁ ବି ତାଙ୍କୁ କରିବା ବର୍ଷେ ପରେ ହେବ ବୋଲି କହିବାରୁ ଆମେ ଗାଁ ବାଲା ମିଟିଂ ବସିଲୁ। ମିଟିଂ ବସିଲା ପରେ ଆମେ କିଛି କଲେକ୍ସନ୍ କରିକି ଆମର ହଷ୍ଟର୍ସ ବାଲା ଗାଡ଼ିକୁ ଆଣିକରି ଆମେ ନିଜେ କରେଇଲୁ। କରେଇକି ଆମର ସମସ୍ୟା ତ ବହୁତ ଗୁଡ଼ିଏ ସମସ୍ୟା ଅଛି ଡିସାରପଡ଼ାରେ। ଆମକୁ ରାସ୍ତା ନାହିଁ, ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ, ବହୁତ ଗୁଡ଼ିଏ ସମସ୍ୟା ଅଛି ଆମ ଗାଁରେ। ସେଥିପାଇଁ ଆମର ସରକାର ମଧ୍ୟ BDO sir ହଉ, ଆମର ପାଣି HD, ଆମର PHD office ବାଲା ବି ହଉ, ଯେକୌଣସି ଅଫିସ୍ ବାଲା ବି ଆମକୁ ଟିକେ ସାହାଯ୍ୟ କଲେ ଭଲ ହୋଇଥାନ୍ତା ବୋଲିକି ଆମେ ମଧ୍ୟ ସରକାରଙ୍କୁ ନିବେଦନ ଆମେ କରୁଛୁ। ବାରମ୍ବାର ବି ନିବେଦନ ପ୍ରାୟତଃ ଲେଖିକି ବି ଦେଇଛି। ଆମର ଯିଏକି ଜେଇ ଅଛନ୍ତି ସେ ମ୍ୟାଡ଼ାମକୁ ବହୁତ ଥର ଭେଟିଥିଲି ମୁଁ, ବିଷମକଟକ PHD ମ୍ୟାଡ଼ାମକୁ ଭେଟିଥିଲି। ସିଏ ମଧ୍ୟ କହିଲା, ପ୍ରତିଶ୍ରୁତି ଦେଇଥିଲା ମୁଁ କରିଦେବି ବୋଲିକି ବହୁତ ଥର କହିଲା, କିନ୍ତୁ ଏବେ ପର୍ଯ୍ୟନ୍ତ 2025 ଆସିଲା, କିନ୍ତୁ କାମ ହେଇପାରିଲା ନାହିଁ। ସେଥିପାଇଁ ଆମେ ନିଜେ ହିଁ ଗାଁ ବାଲା ସମସ୍ତେ ଏକତ୍ରିତ ହେଇ ପଇସା କଲେକ୍ସନ୍ କରିକି ଆମେ ନିଜେ ହିଁ କରେଇଛୁ। ସେ ବିଷୟରେ ତ ବହୁତ ଥର ବି କହିଛୁ, ସରପଞ୍ଚ ହଉ, MLA ହଉ, ଯେଉଁ ମନ୍ତ୍ରୀ ମଣ୍ଡଳ ବି ଆସନ୍ତୁ, ଯିଏ ଚେୟାରମ୍ୟାନ୍, MLA ସମସ୍ତେ ମଧ୍ୟ ଆସିଛନ୍ତି, ତ ସମସ୍ତେ ଯାଇକି କହିଛନ୍ତି ସବୁ କରିଦେବୁ। ଖାଲି କରିଦେବାଟା ସିନା, କୌଣସି କାମ ସଫଳ ନ ହେବାଟା ନାହିଁ। ସବୁ କରିଦେବୁ, ଆଜି କରିଦେବୁ, କାଲି ଇଲେକ୍ସନଟା ସରିଗଲେ କାଲି କଥାରେ କରିଦେବୁ, କିନ୍ତୁ କାମର କିଛି ନାହିଁ, ଶୂନକା। ପ୍ରାୟତଃ କହିକି ତାଙ୍କେ 10 ମାସ ହେଲା ତାଙ୍କେ ଇଲେକ୍ସନ ଜିତିକରି ପ୍ରାୟ ତାଙ୍କର ସମସ୍ୟା ସବୁବେଳେ ମୁଁ କହିବାର, ମ୍ୟାଡ଼ାମ୍ ଆମ ଗାଁ ଟିକେ ପାଣି ଦିଅନ୍ତୁ, କାହିଁକି ଆମ ଗାଁ ଲୋକ ପାଇଁ ବୋଲିକି ପାଣି ପାଇଁ ଏକା ମୁଁ ସବୁବେଳେ ଲୋକଙ୍କ ପାଇଁ ଚିନ୍ତା କରିବି, କାହିଁକି ଆମ ଗାଁରେ ପାଣି ନାହିଁ। ଲୋକ ମଧ୍ୟ ଆମ ଗାଁ ଲୋକ ଏବେ ସବୁ ପିଲା ହଉ ବୁଢ଼ା ହଉ ସମସ୍ତେ ଟିକେ ପାଣି ପାଇଁ ଟିକେ ଦେଖ, ରାମ ଆଜ୍ଞା ରାମ ଆଜ୍ଞା ବୋଲି ସବୁବେଳେ ମୋତେ କହନ୍ତି। ସେଥିପାଇଁ ବୋଲି ସବୁବେଳେ ସରପଞ୍ଚକୁ ମୁଁ କହି କହିକି ଆସିଲି। ଏବେକୁ 3 ବର୍ଷ ହେଲା କୌଣସି କାମ କିଛି ହେଇପାରିଲା ନାହିଁ।
ରାୟଗଡ଼ା ଜିଲ୍ଲା ବିଷମକଟକରୁ ପଦ୍ମର ଭତ୍ରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।